ସ୍ୱାମୀର ମନକୁ ଗଲାନି ସ୍ତ୍ରୀ। ଆଉ ବିବାହର କିଛି ବର୍ଷ ପରେ ସ୍ୱାମୀ ସ୍ତ୍ରୀ ସହ ଏମିତି କରିଛି। ରାଗିଯାଇ ଶୋଇବା ଘରେ ଲଗାଇଦେଲା ନିଆଁ। ଆଉ ଏହାପରେ ସ୍ତ୍ରୀକୁ ମାରିବାକୁ କରିଥିଲା ବଡ଼ ପ୍ଲାନ୍। ସ୍ତ୍ରୀକୁ ପୋଡ଼ି ମାରିବାକୁ ଘରେ ଲଗାଇ ଦେଇଛି ନିଆଁ। ସେ ପୁଣି ସ୍ୱାମୀ ହୋଇ ଏଭଳି କାଣ୍ଡ ଭିଆଇଛି। ସ୍ୱାମୀ ରଚିଲା ନାରକୀୟ କାଣ୍ଡ। ସ୍ତ୍ରୀ ଠାରୁ ଅଲଗା ହୋଇ ରହୁଥିବାରୁ ସ୍ତ୍ରୀ ଘରେ ଲଗାଇଦେଲା ନିଆଁ। ଆଉ ଜଳି ପୋଡ଼ି ପାଉଁଶ ହୋଇଯାଇଛି ଘରଟି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତେବେ ସ୍ତ୍ରୀକୁ ପୋଡ଼ି ମାରିବାକୁ ଉଦ୍ୟମ କରୁଥିଲା ସ୍ୱାମୀ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଗୌଡ଼ଗାଁ କୁଆଗୋଠଣା ଗ୍ରାମରୁ ଆସିଛି ଏଭଳି କିଛି ଦୃଶ୍ୟ। ଉଦଳା ଥାନା ବାଉଁଶପାଳ ଅଞ୍ଚଳର ଶ୍ରଦ୍ଧାଞ୍ଜଳି ବାରିକ ଏବଂ ତାଙ୍କ ସ୍ୱାମୀ ମୃତ୍ୟୁଞ୍ଜୟ ବାରିକଙ୍କ ମଧ୍ୟରେ ପାରିବାରିକ ବିବାଦ କାରଣରୁ ଉଭୟ ଅନେକ ଦିନ ହେବ ଅଲଗା ରହୁଛନ୍ତି। କିନ୍ତୁ ଗତକାଲି ଶ୍ରଦ୍ଧାଞ୍ଜଳି ନିଜ ବାପ ଘରକୁ ଏକ ଶୁଦ୍ଧିକ୍ରିୟା କର୍ମ ନିମନ୍ତେ ଆସିଥିବା ବେଳେ ପଡ଼ିଶାଙ୍କ ନିକଟରୁ ଘରେ ନିଆଁ ଲାଗିଯାଇଥିବା ଖବର ପାଇଥିଲେ। ଆଉ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ଧାଇଁ ଆସିଥିଲେ। କିନ୍ତୁ ସେତେବେଳକୁ ଘରଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି ଆଉ ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଯାଇଛି।
ଆମେ ସେଠି ଆସି ଦେଖିଲାରୁ କବାଟ ତ ସେତେବେଳକୁ ଫାୟାର ଗାଡ଼ି ପହଞ୍ଚି ଯାଇଥିଲା। କବାଟ ଫବାଟ ତ ଗାଁ ଲୋକ ଶୁଣିଲେ ଯେ ଫାୟାର ଗାଡ଼ି ପଚାରିଲେ ଯେ ନା କବାଟ ଲକ୍ ଥିଲା, କିନ୍ତୁ ଝରକା ପଟୁ ଝରକା ଭଙ୍ଗା ହେଇଥିଲା। ସେଇଠୁ ମୋତେ ସନ୍ଦେହ ଆସୁଛି ଯେ ପେଟ୍ରୋଲ ପକେଇକି ବେଡ଼୍କୁ ଜାଳି ଦିଆହେଇଛି। ଭାବିଛନ୍ତି ଯେ ମାନେ ତାଙ୍କ ମା ଆଉ ଛୁଆ, ମୋ ଭିଣେଇ ଆଉ ତାଙ୍କ ବାପାଙ୍କୁ। ନଷ୍ଟ ସବୁ ହେଲା, ଟିଭି, ଗଡ଼ରେଜ, ଆଲଣା ଯାହା ବି ଅଛି ସବୁ XYZ। ତାପରେ ତାଙ୍କର ପଇସା ପତ୍ର କିଛି ଥିଲା, ଗହଣାଗାଟି ବି କିଛି ଥିଲା, ସେଇଟା ତ ଜଣାପଡ଼ୁନି, ସବୁ ପୋଡ଼ି ପୋଡ଼ା ଯାଇଥିବ ବୋଧେ। ଆଉ ଟେଲର ମେସିନ୍ର ସେ ଛୋଟ ମୋଟ କାମ କରନ୍ତି, ସେଇଟା ବି ନାହିଁ, କିଛି ଜଳିଯାଇଛି।
ଆଉ ହଠାତ୍ କାଲି ଗାଁରୁ ଜଣେ ଫୋନ୍ କରିକି କହିଲେ ଯେ ତୁମ ଘର ଜଳି ଯାଉଛୁ। ଆମେ ଆସିକି ଦେଖିଲା ବେଳକୁ ଜଳିଗଲାଣି ସେତେବେଳକୁ। ଆଉ ଝରକା ପଟୁ ଭଙ୍ଗା ହେଇଥିଲା, ଭଙ୍ଗା ହେଇକି ଘର ଭିତରେ ପଶିକି ପେଟ୍ରୋଲ ଫେଟ୍ରୋଲ ଢାଳିକି ପୋଡ଼ାପୋଡ଼ି କରିଛନ୍ତି ଆଉ ଲଗାଇଛି ନିଆଁଟା। ଆଉ ସନ୍ଦେହ ଏଠି ମୋ ସ୍ୱାମୀ, ମୋ ଶ୍ୱଶୁର। ମୋ ସ୍ୱାମୀ ଆଜିକି 5 ବର୍ଷ ହେଲାନି ପଳେଇଛନ୍ତି। ମୋତେ ବହୁତ ବାର ଧମକେଇଛନ୍ତି ଏଠି ଯେ ତୁ ବାହାରି ଯା। ତାପରେ ବି ଆମର ଏଇ ଜାଗା ଉପରେ ବି ପିଟିସନ୍ ପଡ଼ିଛି। ଜାଗାରୁ ବି ମୋତେ ହଟେଇ ଦେବା ପାଇଁ ଚେଷ୍ଟା କରିଥିଲେ, ମାରିବା ପାଇଁ ବି ଆଗରୁ ଧମକେଇଥିଲେ। ଆମର ସେଇଟା ଥାନାରେ ବି ଅଛି। ଆଉ ତାପରେ ସେମାନେ ମୋ ଶ୍ୱଶୁର ଆଉ ମୋ ଶ୍ୱଶୁର ଯେତେବେଳେ ଏଠୁ ବି ପଳେଇଲା ପରେ ଗାଁକୁ ଆସନ୍ତି ଯେତେବେଳେ, ମୋତେ ବି ଏଠି ଧମକାନ୍ତି, ତୁ ଉଠିକି ପଳା। ଆଉ ନ ଯିବାରୁ ଏଠି ଛୁଆଟାକୁ, ଏଇ ଛୋଟ ଛୁଆକୁ ନେଇକି ଏଠି ମୁଁ ରହିଛି। ରହିବା ପରେ ସେମାନେ ଭାବିଲେ ମୁଁ ଘରେ ଅଛି, ଆଉ ସେଥିପାଇଁ ପେଟ୍ରୋଲ ପକେଇ ଦେଇକି ନିଆଁ ଲଗେଇ ଦେଇଛନ୍ତି। ଆଉ
ତେବେ ନିଜ ଘରେ ପହଞ୍ଚି ଦେଖିବାକୁ ପାଇଥିଲେ ଯେ ଝରକା ପଟ ଭଙ୍ଗାଯାଇଛି। ଆଉ ଝରକା ଭଙ୍ଗା ଯାଇ ପେଟ୍ରୋଲ ଢାଳି ନିଆଁ ଲଗାଇ ମୋତେ ମାରିଦେବାକୁ ଉଦ୍ୟମ କରୁଥିବା ସେ ଜାଣିବାକୁ ପାଇଥିଲେ। ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିବା ବେଳେ ଶ୍ରଦ୍ଧାଞ୍ଜଳିଙ୍କ ସ୍ୱାମୀ ଏବଂ ଶ୍ୱଶୁର ଶ୍ୟାମ ସୁନ୍ଦର ବାରିକ ତାଙ୍କୁ ମାରିବାକୁ ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି ଶ୍ରଦ୍ଧାଞ୍ଜଳି। ପୂର୍ବରୁ ଅନେକ ବାର ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ଶ୍ୱଶୁର ଘର ଲୋକେ। ତେଣୁ ଆଜି ଏଭଳି କାଣ୍ଡ ଭିଆଇଥିବା କହିଛନ୍ତି ଶ୍ରଦ୍ଧାଞ୍ଜଳି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ସୁତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।